କ'ଣ କହିବେ ସାର୍, ତାର ଉଦ୍ଦେଶ୍ୟ କ'ଣ, କ'ଣ ଦାବି?
ପ୍ରବାସୀ ଶ୍ରମିକ ଭାଇମାନଙ୍କ ପାଇଁ, ଯେଉଁମାନେ ଯାଇଥିଲେ ଅନ୍ୟ ରାଜ୍ୟକୁ କାମ କରିବା ପାଇଁ, ଅନ୍ୟ ଦେଶକୁ ବି କାମ କରିବା ପାଇଁ ଯାଇଥିଲେ, ତାଙ୍କୁ ତୁରନ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ସରକାରଙ୍କ ପଇସାରେ ତାଙ୍କ ଘରେ ପହଞ୍ଚାନ୍ତୁ, ନମ୍ବର 1। ଏବଂ ଯେଉଁ ଶ୍ରମିକ ଭାଇମାନେ ଘରକୁ ଫେରୁଛନ୍ତି, ଆସୁ ଆସୁ ତାଙ୍କ ଆକାଉଣ୍ଟରେ 10,000 ଟଙ୍କା ଦିଆଯାଉ ଏବଂ ପ୍ରତ୍ୟେକ ମାସରେ 7,500 ଟଙ୍କା ଦିଆଯାଉ। 200 ଦିନ ଯୁବକମାନଙ୍କୁ 200 ଦିନ ତାଙ୍କୁ କର୍ମ ନିଯୁକ୍ତି ଦିଆଯାଉ ଏବଂ ଯଦି 200 ଦିନ ଦେଇ ନ ପାରିଲେ ତାହେଲେ ତାଙ୍କୁ 5,000 ଟଙ୍କା ଭତ୍ତା ଦିଆଯାଉ ମାସିକ। ଏ ପରିପ୍ରେକ୍ଷୀରେ ଯେଉଁଠି ଯୁବକ ଭାଇ, ଯେଉଁଠି ଏପରି ଚାଷୀମାନଙ୍କ ପାଇଁ ସମସ୍ତ ବିହନ ମାଗଣା ଦିଆଯାଉ, ଔଷଧ ମାଗଣା ଦିଆଯାଉ, ସାର ବି ମାଗଣା ଦିଆଯାଉ ଏବଂ ଚାଷୀମାନେ ଯେଉଁମାନେ ଆଜି ଧାନ ବିକୁଛନ୍ତି, ବଲାଙ୍ଗୀର କୋରାପୁଟ ଜିଲ୍ଲାର ଯେଉଁ ଆସିଛନ୍ତି ବଲାଙ୍ଗୀରରୁ ଧାନ କିଣିବା ପାଇଁ, ବଲାଙ୍ଗୀର ଜିଲ୍ଲାର ମିଲ୍ ମାଲିକମାନେ ମଣ୍ଡି ପିଛା 7 କୁଇଣ୍ଟାଲ, ମଣ୍ଡି ପିଛା କୁଇଣ୍ଟାଲ ପିଛା 7 କେଜି, 8 କେଜି, 10 କେଜି କାଟୁଛନ୍ତି। ଖରା ହେଉଛି, ଧାନ ଶୁଖିକିରି ଚୁରଚୁରା ହେଇକିରି ଅଛି, କାଟିବାର କୌଣସି ଯଥାର୍ଥତା ନାହିଁ। ତୁରନ୍ତ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲି, ସିଓ ସହିତ, ତୁରନ୍ତ ତାକୁ ହସ୍ତକ୍ଷେପ କରନ୍ତୁ। ଏବଂ ଯୁବକମାନଙ୍କୁ ଆଜି ନିଯୁକ୍ତି ହରେଇକି ସମସ୍ତେ ଆସିଛନ୍ତି। ରାଜ୍ୟ ସରକାର ତୁରନ୍ତ ତାଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଛୋଟ ଛୋଟ ଯେଉଁ ବ୍ୟବସାୟୀ, ଛୋଟ ଛୋଟ କଳକାରଖାନା ଅଛି, ତାକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଦେଇ ସେ କଳକାରଖାନା ଚାଲିବା ଆବଶ୍ୟକତା ରହିଛି। ବିଶେଷ କରି ଜୟପୁର ଅଞ୍ଚଳରେ ଅବିଭକ୍ତ କୋରାପୁଟ ଜିଲ୍ଲା ଗୋଟିଏ ଫ୍ୟାକ୍ଟ୍ରି ଯେଉଁଟା ବିଲ୍ଡ ପେପର, ତାକୁ ରାଜ୍ୟ ସରକାର ପାଖରେ ଦାବି ଉପସ୍ଥାପନ କରାଯାଇଛି। ତୁରନ୍ତ ରାଜ୍ୟ ସରକାର ବିଲ୍ଡ ମାଲିକଙ୍କୁ ଡାକିକିରି ଆଲୋଚନା କରି ବିଲ୍ଡ ପେପର ଚାଲିବା ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ଶ୍ରମିକମାନେ ବର୍ଷ ବର୍ଷ ଦରମା ପାଇନାହାନ୍ତି, ତାର ବି ବ୍ୟବସ୍ଥା କରନ୍ତୁ।
ଦଳ ପକ୍ଷରୁ ତାକୁ ରାଜରାସ୍ତାକୁ ଆସିବେ।
ଆମେ ବାରମ୍ବାର ଏକଥା ବିଧାନସଭାଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ କହିଛୁ, ଯେଉଁ ପ୍ରବାସୀ ଶ୍ରମିକମାନେ ବାହାରେ ଅଛନ୍ତି ତାଙ୍କର ଜବ୍ କାର୍ଡ଼କୁ ନେଇକରି ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ, ଆପଣଙ୍କୁ ଉଦାହରଣ ଦେଉଛି, ଷ୍ଟେଟ୍ ବ୍ୟାଙ୍କ ତାର ଗୋଟେ ବ୍ରାଞ୍ଚ ଖୋଲିଛି ବରିଗୁମାରେ। ସେ ଲୋକ ପାଖରେ କମ୍ ସେ କମ୍ 5,000 ତାର ଜବ୍ କାର୍ଡ଼ ଥୁଆ ହେଇଛି। ସେ ବ୍ୟାଙ୍କ, ଏଇଟା ବ୍ୟାଙ୍କ ଦୁର୍ନୀତି କରୁଛି। ବିଶେଷ କରି ଆପଣଙ୍କର ବରିଗୁମା ଗୋଟେ ହଉ କି ଜୟପୁର ହଉ, ବିଶେଷ କରି ଏ ଜାଗାରେ ଯେଉଁମାନେ କଣ୍ଟ୍ରାକ୍ଟର ମାନେ ବ୍ୟାଙ୍କ ବାଲା ଜଏଣ୍ଟଲି ମିଶିକିରି ଏଇଟା ହରିଲୁଟ କରିକିରି ଖାଉଛନ୍ତି। ତାକୁ ଆମେ ଆରମ୍ଭରୁ, ବର୍ତ୍ତମାନ ତ ମୁଁ ଚିଠି ଲେଖିଛି ଷ୍ଟେଟ୍ ବ୍ୟାଙ୍କକୁ।
ସାର୍, ଆପଣ ଜିଲ୍ଲାରୁ ତ କହିଲେ, ଆପଣ ନିର୍ବାଚନ ମଣ୍ଡଳୀରୁ ସାରା ରାଜ୍ୟ ପାଇଁ କଂଗ୍ରେସ ପକ୍ଷରୁ ଏଇଟା କରାଯିବ ଯେହେତୁ ଆଉ।
ସାରା ରାଜ୍ୟରେ ଏଇଟା ଦୁର୍ନୀତି, ବହୁତ ବଡ଼ ଦୁର୍ନୀତି। କାମ ହେଉନି, କିନ୍ତୁ ଜବ୍ କାର୍ଡ଼କୁ ବ୍ୟବହାର କରାଯାଉଛି, ସରକାରଙ୍କ ଟଙ୍କାକୁ ଲୁଟି ଖିଆଯାଉଛି।